ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆଜି ଆମେ ଏଇଟ୍ ପେ କମିଶନ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ଆପଣମାନଙ୍କର ଗୋଟେ ଅପଡେଟ୍ ଆସିଯାଇଛି, ବଡ଼ ଅପଡେଟ୍, ଯେ କି ସେଇ ଅପଡେଟ୍ଟି ଏପ୍ରିଲ ମାସରେ ଆପଣଙ୍କ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି ବା କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିବା ପାଇଁ ଯାଉଛି। ଏଇଟ୍ ପେ କମିଶନ ରିଲେଟେଡ୍ କ'ଣ ରହିଛି ଖବର, ଆପଣମାନେ ଜାଣିଛନ୍ତି। ଇଏ ହେଉଛି ଆପଣଙ୍କର ଏଇଟ୍ ପେ କମିଶନ ଯେଉଁ କମିଟି ଗଠନ କରାଯାଇଛି, ତାଙ୍କର ଚେୟାରମ୍ୟାନ୍ ଏବଂ ବାକି ମେମ୍ବର ଇଏ ଆପଣମାନେ ଜାଣିଥିବେ। ଇଏ ହେଉଛନ୍ତି ଆପଣଙ୍କର ଶିବ ଗୋପାଳ ମିଶ୍ରା, ଯିଏକି ଆପଣଙ୍କର ଏନ୍ସିଜେଏସ୍ଏମ୍ର ସେକ୍ରେଟାରୀ। ଆଉ ସବୁଠୁ ଖୁସି ଖବର ହେଉଛି, ସିଏ ଆପଣଙ୍କର ତାଲଚେର ଆସିଥିଲେ। ତାଲଚେର ସଭାରେ ସେ କ'ଣ କ'ଣ ଏଇଟ୍ ପେ ରିଲେଟେଡ଼ରେ କ'ଣ କହିଲେ, ତାକୁ ଆମେ ଡିସ୍କସନ୍ କରିବା। ଏବଂ ଯେଉଁ ମିଟିଂଟି ଆପଣଙ୍କର ହେବା ପାଇଁ ଯାଉଛି ଦେରାଦୁନରେ ଏପ୍ରିଲ ମାସରେ, ଯେ କି ଏଇଟ୍ ପେ କମିଶନର ସମସ୍ତ ମେମ୍ବର ଏବଂ ବିଭିନ୍ନ ଅର୍ଗାନାଇଜେସନ ର ଯେ ମୁଖ୍ୟ ମାନଙ୍କ ସହିତ ଯେଉଁ ମିଟିଂ ହେବା ପାଇଁ ଯାଉଛି, ତା ଦେହରେ କ'ଣ ଆଲୋଚନା ହେବ, ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଖବର ଦେଖିବା ପୂର୍ବରୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କି ଚ୍ୟାନେଲକୁ ଏବେ ଏଇ ମାସରେ ସବୁଠୁ ବଡ଼ ଦୁଃଖର ଖବର ଆସିଛି, ଯିଏକି ପୂର୍ବ ମାସରେ ଯେଉଁମାନେ ଦେଖୁଥିଲେ, ସେ ଟିକେ ଅଧିକା ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରୁଥିଲେ। କିନ୍ତୁ ଏଇ ମାସରେ ଯେଉଁମାନେ ସବସ୍କ୍ରାଇବ୍ ମାନେ ଦେଖୁଛନ୍ତି, ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଏ ପର୍ଯ୍ୟନ୍ତ 91% ଯିଏକି ଦର୍ଶକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି, ଏବେ ହିଁ ଆପଣମାନେ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ମାନେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ତ କ'ଣ ରହିଛି ଭିଡ଼ିଓଟି, ଆସନ୍ତୁ ଦେଖିବା। ତେଣୁ ଇଏ ଗୋଟିଏ ଆପଣମାନେ ସବୁବେଳେ କୁହନ୍ତି, ସାର୍, ଆପଣ ଫେକ୍ ନ୍ୟୁଜ୍ ଦେଉଛନ୍ତି। ତ ମୁଁ ଆପଣଙ୍କୁ କ'ଣ ପାଇଁ ଫେକ୍ ନ୍ୟୁଜ୍ ଦେବି? ଇଏ ଯେଉଁ ଖବର ଆସିଛି ଦେଖ, ଇଏ ଯେଉଁ india.com, ଯେଉଁଟାକି ବଡ଼ ଆମର ନ୍ୟୁଜ୍ ଚ୍ୟାନେଲ୍, ସିଏ ଦେଇଛି ଯେ କି Eighth Pay Commission big update for employee and pensioner on improve salary and pension benefit. କ'ଣ ସେ କହିଛି ନା ଦେଖନ୍ତୁ, ସମସ୍ତେ କହୁଛନ୍ତି, ସାର୍, ଆପଣ ସବୁବେଳେ ଫେକ୍ ନ୍ୟୁଜ୍। ମୁଁ ଦିଏନି, ମୁଁ ସବୁବେଳେ ଅପଡେଟ୍ ଆଣ୍ଡ ଅଥେଣ୍ଟିକେଟ୍ ନ୍ୟୁଜ୍ ଦିଏ। ତେଣୁ ଆପଣମାନଙ୍କୁ ଲାଗୁଥିବ ଯେ କି ଫେକ୍ ନ୍ୟୁଜ୍, ସେଇଟାକୁ ଆପଣ ହଜମ କରିପାରୁନାହାନ୍ତି। ଇଏ ହେଉଛନ୍ତି ଶିବଗୋପାଳ ମିଶ୍ରା, ତାଙ୍କ ବିଷୟରେ ବି କହିବି, ତାଙ୍କର କ'ଣ ଡିମାଣ୍ଡ ରହିଛି। ତେଣୁ ଏ ଯେଉଁ ଖବର ଆସିଛି, ଏ ଯେଉଁ ନ୍ୟୁଜ୍ କହୁଛି ଯେ କି New Delhi, there is a significant news for the central government workforce comprising over 1.2 crore employee and pensioner. The eighth Pay Commission team is scheduled to visit Dehradun. ଯେ କି ଏଇଟ୍ ପେ କମିଶନର ଯେଉଁ ଆମର ଟିମ୍ ଅଛନ୍ତି, ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ, ପୁଲକ ଘୋଷ ଏବଂ ପଙ୍କଜ ଜୈନ, ଇଏ ପୁରା ଟିମ୍ ଏବଂ ତାଙ୍କ ସହିତ ବିଭିନ୍ନ ଅଫିସିଆଲ ଯାଉଛନ୍ତି କୋଉଠି ନା ଦେରାଦୁନ 24 ଏପ୍ରିଲ 2026ରେ। କ'ଣ ବୁଲିବା ପାଇଁ ଯାଉଛନ୍ତି ନା ଅଫିସିଆଲି ଯାଉଛନ୍ତି। During this visit, direct interaction will be held with employees association. ଯେଉଁ ଏମ୍ପ୍ଲୟ ସଂଘ ମାନେ କର୍ମଚାରୀ ସଂଘ ଅଛି, କର୍ମଚାରୀ ସଂଘମାନଙ୍କର ଯିଏ ମୁଖ୍ୟ ମୁଖ୍ୟ ଯିଏ ଅଛନ୍ତି, ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଯାଉଛନ୍ତି ମିଟିଂ କରିବା ପାଇଁ। ଆଉ ସେ ମିଟିଂଟି ଆପଣଙ୍କର କୋଉଠି ହେବ? ଦେରାଦୁନରେ। And represent from various government department, ଏବଂ ତା ସହିତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଲାଇକ୍ ଆପଣଙ୍କର ରେଲୱେ ହେଇଗଲା, ଫାଇନାନ୍ସ ହେଇଗଲା, ପୋଷ୍ଟାଲ ହେଇଗଲା, ଡିଫେନ୍ସ ହେଇଗଲା, ଇନକମ୍ ଟ୍ୟାକ୍ସ ହେଇଗଲା, ଯେଉଁ ଯେଉଁ ତାଙ୍କର ହେଡ୍ ଅଛନ୍ତି, ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି। Any organization wishing to participate in this meeting must submit on the application by 10 April 2026। ଯେକୌଣସି ଅର୍ଗାନାଇଜେସନ୍ ଭେଟ କରିବା ପାଇଁ ଯାଉଛନ୍ତି, ସିଏ ତାଙ୍କର କ'ଣ କରିବେ ନା 10 ଏପ୍ରିଲ ସୁଦ୍ଧା ତାଙ୍କର ଆପ୍ଲିକେସନ୍ ସବମିସନ୍ କରିବେ। ଦେଖନ୍ତୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କି ଆମର NCJSM ଯିଏକି ସେକ୍ରେଟାରୀ ଅଛନ୍ତି ଶିବ ଗୋପାଳ ମିଶ୍ରା, ମୁଁ ଯେଉଁ କହିଥିଲି ତାଲଚେରରେ ମିଟିଂ, ତାଲଚେରରେ ଆପଣଙ୍କର ମିଟିଂ ହେଉଛି। ଦେଖ, ଶ୍ରମିକ ୟୁନିୟନ ଯିଏକି ଇଷ୍ଟ କୋଷ୍ଟ ରେଲୱେ, ସିଏ ବି ଅଛନ୍ତି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ମଧ୍ୟ ଅଛନ୍ତି ଆପଣଙ୍କର ମୁଖ୍ୟ ପ୍ରେସିଡେଣ୍ଟ, ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯାଉଛି। ଇଏ ହେଉଛି ଆପଣଙ୍କର ତାଲଚେର ଆସିଥିଲେ। ଆଉ ତାଲଚେର ମଞ୍ଚରେ ସେ ରହିକି କ'ଣ ଭାଷଣ ଦେଇଥିଲେ ନା କହିଥିଲେ ଯେ କି ଆପଣଙ୍କର ଯେଉଁ ପ୍ରମୋସନ୍ ହେଇଗଲା, ଆଲାଉନ୍ସେନ୍ସ ହେଇଗଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପେନସନ୍। ଯେଉଁ ପେନସନ୍ ଆପଣଙ୍କର ଦୁଇଟା ସିଷ୍ଟମ୍ ଅଛି, 1 ଜାନୁଆରୀ 2004 ପରେ ଯେଉଁ UPS ଅଛି ଏବଂ NPS ଅଛି, ତାକୁ ହଟେଇବା ପାଇଁ ଏବଂ ଆମର ଯେଉଁ ଓଲ୍ଡ ପେନସନ୍ ଅଛି OPS, ତାକୁ ଲାଗୁ କରିବା ପାଇଁ। ତା ସହିତ ତାଙ୍କର ଯେଉଁ ଅଛି ଫିଟମେଣ୍ଟ ଫ୍ୟାକ୍ଟର କହିଛନ୍ତି ଯେ କି 3 ରଖିବା, 3+ ରଖିବା ପାଇଁ ଏବଂ ଫ୍ୟାମିଲି ୟୁନିଟି ମିନିମମ୍ ଆପଣଙ୍କ 3କୁ ବଢ଼େଇ 5 କରାଇବା ପାଇଁ। ଆହୁରି ବହୁତ ସାରା ଆପଣଙ୍କ ଡିସ୍କସନ୍ ହେଇଥିଲା, କିନ୍ତୁ ସେ ଏଇ ଟପିକ୍ ଉପରେ ଡିସ୍କସନ୍ କରିଥିଲେ। ଏବଂ ସେ କହିଛନ୍ତି, ଆମର ଯେଉଁ ଦେରାଦୁନରେ ମିଟିଂ ହେବ, ସେଇ ମିଟିଂରେ ସିଏ ଡିମାଣ୍ଡ ରଖିବେ ଯେ କି ଫିଟମେଣ୍ଟ ଫ୍ୟାକ୍ଟର ଓପିଏସ୍କୁ ଲାଗୁ କରିବା, ତାପରେ ଫ୍ୟାମିଲି ୟୁନିଟ୍କୁ 3ରୁ ବଢ଼େଇକି 5 ଏବଂ ତା ସହିତ ଆମର 20% ଯେଉଁ ଅଛି ଡିଏକୁ, 50% ଯେଉଁ ଡିଏ ଅଛି ତାକୁ ବେସିକ୍ରେ ମର୍ଜ କରିବା, ଏହିସବୁ ସୂଚନା ଦେଇଥିଲେ। ତା ସହିତ ଯେଉଁ ଏଇଟ୍ ପେ କମିଶନରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର 3 ଦେଇଥିଲେ, ଯେ କି 3 ଫିଟମେଣ୍ଟ ଫ୍ୟାକ୍ଟର, ଯଦି ଆମେ ସାଲାରୀ କଥା ଦେଖିବା, ତାହେଲେ ସାଲାରୀ କେତେ ହେବ? ଯେଉଁମାନଙ୍କର ଲେବୁଲ୍ 1 ଅଛି, ସେ 18,000କୁ ବଢ଼ିକି ଏକ୍ସପେକ୍ଟେଡ଼ ଆପଣଙ୍କର 54,000 ହେଇଯିବ, ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 3 ହେବ ଏବଂ ଡିଫରେନ୍ସ ଯେଉଁ ସାଲାରୀ ହେବ 36,000। ସେମିତି 19,900 ଯେଉଁମାନଙ୍କର ଅଛି ଲେବୁଲ୍ 2, ସେମାନଙ୍କର 59,700 ହେଇଯିବ। ଲେବୁଲ୍ 3 ଯେଉଁମାନଙ୍କର 21,700 ଅଛି, ସିଏ ଆପଣଙ୍କର 65,100 ହେଇଯିବ। ଏବଂ ତା ସହିତ ଯେଉଁମାନଙ୍କର 25,500 ଅଛି, 76,500 ହେଇଯିବ। ଯେଉଁମାନଙ୍କର 29,200 ଅଛି ବେସିକ୍ ପେ, ସିଏ 87,600 ଟଙ୍କା ହେଇଯିବ। ଏବଂ ଯେଉଁମାନଙ୍କର 35,400 ଲେବୁଲ୍ 6, ସିଏ ଆପଣଙ୍କର 1,06,200 ଟଙ୍କା ହେଇଯିବ। ଏବଂ ଲେବୁଲ୍ 7 ଯେଉଁ ଅଛି 44,900, ସିଏ 1,34,700 ଟଙ୍କା ହେଇଯିବ। ଲେବୁଲ୍ 8 ଆପଣଙ୍କର ଯେଉଁ 47,600 ଅଛି, ସିଏ ଆପଣଙ୍କର ବଢ଼ିକି ଆପଣଙ୍କର 1,42,000 ହେଇଯିବ। ତା ସହିତ ଆପଣଙ୍କ ଲେବୁଲ୍ 9 ଯଦି ଆମେ ଦେଖିବା, 53,100ରୁ ବଢ଼ିକି ଆପଣଙ୍କର 1,42,800 ହେଇଯିବ ବୋଲିକି ଇଏ ଡିମାଣ୍ଡ ବାରମ୍ବାର ଖାଲି ଆପଣଙ୍କର NCJS ଯେଉଁ ବି ଆପଣଙ୍କର FNP ହଉ, ସମସ୍ତେ ରଖୁଛନ୍ତି ଯେ କି ଡିମାଣ୍ଡ ଯେ କି ଆପଣଙ୍କର ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର 3 ଏବଂ ଫ୍ୟାମିଲି ୟୁନିଟ୍ 5 ହେବା ଦରକାର। ତେଣୁ ଆପଣମାନେ କେତେ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ ଯେ କି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବା ଦରକାର ଆଉ ଫ୍ୟାମିଲି ୟୁନିଟ୍ କେତେ ହେବା ଦରକାର। ଇଏ ଥିଲା ଆପଣଙ୍କର ଅଥେଣ୍ଟିକେଟେଡ୍ ନ୍ୟୁଜ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ତେଣୁ କେହି ବି କମେଣ୍ଟରେ କହିବେନି ଯେ ସାର୍, ଏଟା ଫେକ୍ ନ୍ୟୁଜ୍ ବୋଲି। ଅଥେଣ୍ଟିକେଟେଡ୍ ଯାହା ବଡ଼ ବଡ଼ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଅପଡେଟ୍ କରିଛନ୍ତି, ତାକୁ ହିଁ ମୁଁ ଆପଣମାନଙ୍କ ପାଖରେ ଦେଖେଇଲି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତ୍ର 9% ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ 90% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ବଡ଼ ମିଟିଂ ହେବା ପାଇଁ ଯାଉଛି। ତେଣୁ ଇଏ ହେଉଛି ଆପଣଙ୍କର ଅପଡେଟ୍। ଦେଖାଯାଉ ଆପଣଙ୍କର କ'ଣ ମିଟିଂରେ କ'ଣ ଆସିବ। ତ ଆମେ ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି। ତେଣୁ ପ୍ରଥମେ ଯେଉଁମାନେ ନୂଆ ଦର୍ଶକ ଅଛନ୍ତି ବା ଅଲରେଡ଼ି ଆମର ଦର୍ଶକ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ସବୁଠୁ ଖୁସିର ଖବର ଆସିଥିଲା ଯେ କି ଆପଣଙ୍କର ତାଲଚେରରେ ମିଟିଂ ହେଇଥିଲା। ଯଦିଓ ମୋତେ ମାନେ ମୁଁ ଯିବାର ଥିଲା, କିନ୍ତୁ ମୁଁ ଯାଇପାରିଲିନି, କିଛି କାର୍ଯ୍ୟ ଥିଲା, ଯାଇପାରିଲିନି। ଫିର୍ ବି ଯେବେ ବି ମିଟିଂ ହେବ ଯିବି ଏବଂ ନିହାତି ସାର୍ଙ୍କୁ କହିବି ଯେ କି ଆମର କ'ଣ କ'ଣ ସମସ୍ୟା ଅଛି। ତେଣୁ ଏଇଠିକି ଆମେ ଭିଡ଼ିଓକୁ ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।